शॉर्टकट क्यों लिया?
खतरनाक है क्या?
बहुत खतरनाक है वो। वो नीचे आने का कुछ नहीं।
ମାଡ଼ି ଚାଲିଛୁ, ପୁରା ମାଡ଼ି ଚାଲିଛୁ। ସୁର ଭାଇର ଡାଇଲଗ, ମାଡ଼ି ଚାଲ। ଭାଇ, ଦେଖିପାରୁଥିବ, ଏଟା ରିସେଣ୍ଟ ଯୋଉ ଡେଡ୍ ବଡି ଆସୁଛି ଗୋଟେ, देख सकते हो भाई।
ओ भाई।
ଓ ଭାଇ, ଓ ନୋ।
यार, ऐसे नहीं आना चाहिए था जिसके।
ତଳେ ଲ୍ୟାଣ୍ଡସ୍ଲାଇଡ୍ କିଛି ବି ନାହିଁ, ତଳେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଭାଇମାନେ ଦେଖିପାରୁଥିବେ। ऊंचे वादियों पे देखते, just see this view.
ଭାଇ, କି ଜାଗା! ର ର ର, ତୁ ଆସେ ଆସେ ଆସେ। ଖସିଗଲା ମାନେ ସିଧା ତଳକୁ। ସିଏ କ'ଣ ଜାଣିପାରିବେ ଲୋକ ଖାଇ କେମିତି ହେଇଛି?
ଭାଇ, ଦେଖିପାରୁଥିବେ, ଆମେ ବାବାଙ୍କ ପାଖକୁ ଆସିଯାଇଛୁ, ବାବା କେଦାରନାଥ। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଖାଇବା ଟୋକା ଆପଣଙ୍କୁ ଆଜି ସ୍ୱାଗତ କରୁଛି ଆଜି ଦିନକୁ। ଆଜି ଡେ 3 ଆମର। ଆମେ ଆଜି ବାହାରିଲୁ ଫ୍ରମ୍ ସୋନପ୍ରୟାଗ ଟୁ ଗୌରୀକୁଣ୍ଡ। ତାପରେ ସେଇଠୁ ଆମେ ଯିବୁ ପୁଣି କେଉଁଠିକି? କେଦାରନାଥ ଟ୍ରେକ୍ କରିବୁ। ତ ଲେଟ୍ ହେଇଗଲା, ସେଇପାଇଁ ଇଣ୍ଟ୍ରୋଟା ଏଇଠି କରୁଛି, ବାହାରେ ରାସ୍ତାରେ ହିଁ। ତ ଆପଣ ପୁରା ରାସ୍ତା ଆଜି ଦେଖେଇବୁ, ପୁରା ଭ୍ୟୁ ଦେଖେଇବୁ, ଆମ ସହିତ ଏନ୍ଜୟ କରନ୍ତୁ। ଭାଇମାନେ, ଆମେ ଏବେ ସୋନପ୍ରୟାଗରେ ଲାଇନ୍ରେ ଠିଆ ହେଇଛୁ। ଆହୁରି 1 କିଲୋମିଟର ଲାଇନ୍ ପର୍ଯ୍ୟନ୍ତ ଠିଆ ହେବାକୁ ପଡ଼ିବ। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ପାର୍କିଂ ଗାଡ଼ି ପୁରା ଲାଗିଛି। ପାର୍କିଂ ଦେଖୁଛ, ଇଏ ପୁରା ମଲ୍ଟି ଲେୟର ପାର୍କିଂ ବି ହେଇଛି। ଆମେ ଲାଇନ୍ରେ ଅଛୁ, 1 କିଲୋମିଟର ଏବେ ଲାଇନ୍ରେ ରହିବାକୁ ପଡ଼ିବ ଫର୍ ସୋନପ୍ରୟାଗ ଗେଟ୍ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, 1 କିଲୋମିଟର ଲାଇନ୍ ଏବେ ପୁରା ଲାଗିଛି। ଭାଇ, ଏଇଠି ଆମର ଚେକିଂ ହେଲା, ଏଇଠି ଆମର ସ୍କାନ୍ କଲେ ସେ ଯେଉଁ ପେପର, ରେଜିଷ୍ଟ୍ରେସନ ପେପରକୁ। ଆମେ ଏବେ ଚାଲିଲୁ ଫ୍ରମ୍ ସୋନପ୍ରୟାଗ ଟୁ ଗୌରୀକୁଣ୍ଡ। अगर ତ ଗୌରୀକୁଣ୍ଡ ଡ୍ୟୁ ଟୁ the landslide ତ ରୋଡ଼ ବନ୍ଦ ଅଛି। ତ ଭାଇ, ଆମେ ଚାଲିଲୁ ଏବେ ସୋନପ୍ରୟାଗରୁ ଗୌରୀକୁଣ୍ଡ। ଦେଖିପାରୁଥିବେ, this river is Mandakini. ଆପଣ ଦେଖିପାରୁଥିବେ, this one is Mandakini river. ମନ୍ଦାକିନୀର ବିକଟାଳ ରୂପ ଥିଲା ସେବେ। ଦେଖନ୍ତୁ ଆପଣ, ଦେଖନ୍ତୁ, ସେଇ ଯେଉଁ ବ୍ରିଜଟା ଏବେ ନୂଆ ବନା ହେଇଛି। ତା ପୂର୍ବରୁ ସେଇଠି ବ୍ରିଜଟା ଥିଲା, ସେଇଟା ସେଇଟା ଯେଉଁ ଏବେ ଯେଉଁ ଆମର ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ବର୍ଷା ବାଦଲ ଫାଟିକି ସେଇଟା ପୁରା ଉଡ଼େଇ ଦେଇଥିଲା ସେ ଜାଗାଟା। ଏବେ ନୂଆ ବ୍ରିଜ ବନେଇଛନ୍ତି। ଦେଖିପାରୁଥିବେ, this one is Mandakini river. ସକାଳ ବି ହେଇଗଲାଣି। ଓକେ। ଆପଣ ଦେଖିପାରୁଥିବେ ଭାଇ, ଦେଖିପାରୁଥିବେ ରିଭରର ଫ୍ଲୋ। ଭାଇ, just see this view. This one is Mandakini river. ଏଇଟା ଯାଇକି ଏବେ ଅଲକାନନ୍ଦା ସହିତ ମିଶିଛି, ଯେଉଁଟା ଗଙ୍ଗେଶରେ ଗଙ୍ଗା ରିଭର ନାଁରେ ହେଇଛି। ଆପଣ just see this view, just see this view. ଆପଣ ଭ୍ୟୁ ଦେଖନ୍ତୁ। ଆଉ ତ ଗାଡ଼ି ଯାଉନି, ତ we have to just walk for around 6 kilometers. Gaurikund ପର୍ଯ୍ୟନ୍ତ ଆମକୁ ଚାଲିବାକୁ ପଡ଼ିବ। ତାପରେ ଗୌରୀକୁଣ୍ଡରୁ 23 କିଲୋମିଟର୍ସ। यहाँ से ଏଇଠୁ ଗୌରୀକୁଣ୍ଡ is around 6 kilometers. ବାଦଲ ଫାଟିଥିଲା ନା, ଦେଖନ୍ତୁ, ଏଇଟା କିଛି ସବୁ ଉଡ଼େଇ ଦେଇଛି ରୋଡ଼।
ଯେ टूट गया इसलिए गाड़ी नहीं जाता।
ଟୋଟାଲ ରୋଡ଼ ଦେଖନ୍ତୁ କେଉଁ ପର୍ଯ୍ୟନ୍ତ ଥିଲା, ଏ ରୋଡ଼ ସବୁ ଭାଙ୍ଗି ଯାଇଛି। ଆପଣ ଆଗକୁ ଦେଖାଉଛି, ଲ୍ୟାଣ୍ଡଫଲ୍ ଯେଉଁ ବାଦଲ ଫାଟିଆ ବର୍ଷାରେ ମାନେ ଏତେ ଜୋରେ ବନ୍ୟା ଆସିଥିଲା, ସବୁ ଦେଖନ୍ତୁ କୋଳିଆ ପୁରା ହେଇଛି। ରୋଡ଼ ସବୁ ଉଡ଼େଇ ଦେଇଥିଲା ପୁରା, ଆପଣ ଦେଖିପାରୁଥିବେ। ଏଇଟା ଲ୍ୟାଣ୍ଡସ୍ଲାଇଡ୍ ଜୋନ୍, ଏଇଟା ଆନାଉନ୍ସ ହେଉଛି, ଏଠିକେ ଠିଆ ହୁଅନି, ରକଫଲ୍ ଜୋନ୍ ଆହେଡ୍। ତ ସବୁବେଳେ ଟ୍ରାଏ କରିବେ ଆପଣ ଯେତେବେଳେ ବି କେଦାରନାଥ ଆସୁଛନ୍ତି, ଏଇ ରୋଡ଼ରେ କେବେ ନ ରହିବା ପାଇଁ। ପୁରା ଦେଖନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ, ରିସେଣ୍ଟ ଏଇଟା ଏବେ ହେଇଥିଲା ଲ୍ୟାଣ୍ଡସ୍ଲାଇଡ୍ ରିସେଣ୍ଟ ହେଇଥିଲା। ଦେଖନ୍ତୁ ଏପଟେ ମନ୍ଦାକିନୀ ରିଭରର ସାଉଣ୍ଡ, ଏ ଯେଉଁ ଗର୍ଜନ କରୁଛି ଦେଖନ୍ତୁ।
ଲ୍ୟାଣ୍ଡସ୍ଲାଇଡ୍ ଜୋନ୍, ଏଠି ସବୁ ତାର ଜାଲି ଫାଲି ଦେଇଛନ୍ତି। ରିସେଣ୍ଟ ଏଇଟା ହେଇଛି। ଏଇ ଜୋନ୍ ସବୁବେଳେ ଟ୍ରାଏ କରିବେ ପାର କରିବା ପାଇଁ ଜଲ୍ଦି, କେବେ ସ୍ଲୋ କରିବେନି ଭାଇ।
आप लोग स्लाइडिंग जोन पे हैं, यहाँ पे खड़े न रहे, आगे बढ़ते रहो।
ଶୁଣିପାରୁଥିବେ ଆନାଉନ୍ସ ହେଉଛି।
यहाँ पे पत्थर गिरने का खतरा रहता है, आप लोग आगे बढ़ते रहो, आगे बढ़ते रहो।
ଦେଖିପାରୁଥିବେ ଲ୍ୟାଣ୍ଡସ୍ଲାଇଡ୍ ଜୋନ୍, ରିସେଣ୍ଟ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଭାଇ ଆମର ଆସୁଛନ୍ତି ମୋ ସହିତ, ଆଉ ସବୁ ପଛରେ ରହିଗଲେ ଆମ ପିଲା। ଆମେ ଦୁଇ ଜଣ ପୁରା ମାଡ଼ି ଚାଲିଛୁ। ଓ ଭାଇ, just see this view from here. ଏଟା ଜଷ୍ଟ ଷ୍ଟାର୍ଟ ଭାଇ, ଆଗରେ ଆହୁରି ଭ୍ୟୁ ଅଛି। ଭାଇମାନେ ଦେଖିବ ଯେ ଖଚ୍ଚର କେତେ, ଜଷ୍ଟ ସି ଖଚ୍ଚର ମାନଙ୍କୁ ଦେଖନ୍ତୁ କେତେ ଖଚ୍ଚର। ଭैया ଆପଣ ଦେଖିପାରୁଥିବେ ଭାଇମାନେ କେମିତି ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଏସବୁ ପଥରରେ ଜାଲିରେ, ଲୁହା ଜାଲିରେ ପଥର ପୂରେଇକି ସବୁ ରଖିଛନ୍ତି ଟୁ ଆଭଏଡ଼ this landslide. ଭିଡ଼ ଦେଖନ୍ତୁ, ଭିଡ଼ ଦେଖନ୍ତୁ, ଖାଲି ଖଚରି ଖଚର। ଭାଇ ଆମର ଆସୁଛନ୍ତି, ଭାଇଙ୍କ ପାଇଁ ଟିକେ ୱେଟ୍ କରିଛି। ଭାଇ ସବୁ ଏ ରୋଡ ସାରା ହଗି ଦେଇଛନ୍ତି, ଏବେ ଗନ୍ଧ ହଉଛି, ଚାଲି ହଉନି ସ୍ମେଲରେ। ଭାଇ ଥୋଡ଼ା ସାଇଡ୍ ଦो, ଭାଇ ଥୋଡ଼ା ସାଇଡ୍ ଦେନା। ଆପଣ ଯେତେବେଳେ ବି ଆସୁଛନ୍ତି ଟ୍ରେକିଂ ପାଇଁ, ଆପଣ ନୂଆ ଜୋତା ଯଦି କିଣୁଛନ୍ତି, ସେଇଟା ଆଗରୁ ଟିକେ ପିନ୍ଧିକି ଟିକେ ପ୍ରାକ୍ଟିସ୍ କରିଥିବେ, because ଆପଣ ଏତେ ଦୂର ଚାଲିଲେ ଯଦି ଗୋଡ଼ ସେଟ୍ ନେଇନଥିବ ନା, ଗୋଡ଼ରେ ଫଟକା ବଗେରା ହେଇଯିବ, ସେଇଟା ଆପଣଙ୍କୁ କଷ୍ଟ ହେବ। ତ ସବୁବେଳେ ହାଲକା ସୁ ପିନ୍ଧିବାକୁ ଟ୍ରାଏ କରିଥିବେ। କେବେ ସେ ଯେଉଁ ଆସିବେନି ଉଡ଼ଲ୍ୟାଣ୍ଡ ଜୋତା ପିନ୍ଧିକି ପାହାଡ଼ ଚଢ଼ିବୁ ବୋଲି, ନହେଲେ ଭାଇ ହେଭି ନାମ ନେଇଯିବେ। ଆଉ ସବୁବେଳେ ଆଭଏଡ଼ କରିବେ, ଟ୍ରାଏ କରିବେ ଓଦା ଜାଗାକୁ ଆଭଏଡ଼ କରିବା ପାଇଁ, because ଏଇଠି ମାଟି ଖସ ମାନେ ଓଦା ହେଇକି ଖସିବାର ଚାନ୍ସେସ୍ ଥାଏ। ଭାଇ ମନ୍ଦାକିନୀ ରିଭର ଆଣ୍ଡ ଫାର୍ଷ୍ଟ ୱାଟରଫଲ୍ ଦେଖନ୍ତୁ, ଆଫ୍ଟର ସୋନପ୍ରୟାଗ ଫାର୍ଷ୍ଟ ୱାଟରଫଲ୍ ପଡ଼ିଲା।
ये तो आज कुछ भी नहीं है।
ଆଉ ଆଭଏଡ଼ କରିବେ ୱାଟରଫଲ୍ ଦେଖିକି ପାଖରେ ଓଦା ହେବେନି କେବେ, ନହେଲେ ହେଭି ନାମ ନେଇଯିବେ, ପୁରା ଥଣ୍ଡା ଜ୍ୱର ହେଇଗଲେ ଏଠି। ଭାଇ କୁକୁର ଦେଖୁଥିବ, ଦେଶୀ କୁକୁର ଇଏ। ଭାଇ ଭ୍ୟୁ ଆଗେ ଅରେ
ये कुछ नहीं, आगे जाओ। आगे। ये 0.1।
ଆମେ ଭିଡ଼ିଓ ଯେଉଁ ସୁଟ୍ କରୁଛୁ, ଭାଇ ଆସିକି ଜଣେ କହିଲେ this is only 0.1% of the view, ଆଗକୁ ଆହୁରି ବହୁତ ଭ୍ୟୁ ଅଛି। ଭାଇ just see this view. This is only 1% of the ମାନେ ଭ୍ୟୁ ଭିତରେ 1% ଓନ୍ଲି, ଆଗକୁ ଆହୁରି ଅଛି ଭାଇ। ଭାଇ ଭ୍ୟୁ ଦେଖନ୍ତୁ, just see this view. ଏଇଟା ସେକେଣ୍ଡ ବଡ଼ ଝରଣା ଗୋଟେ ଆସିଲା। ଆମର ଯେଉଁ ଓଡ଼ିଶାରେ ଖଣ୍ଡାଧାର ୱାଟରଫଲ୍ ଅଛି, ସେଇଭଳିଆ 100ଟା 1000ଟା ବୋଧେ ୱାଟରଫଲ୍ ଏଭଳିଆ ଥବ। ଭାଇ ଭ୍ୟୁ ଦେଖ, ପୁରା ପଥର ସାଇଡ଼୍ରେ ଆମେ, ଉପରୁ ପାଣି ପଡ଼ୁଛି ଝରଣାର। ଜଲ୍ଦି ଟ୍ରାଏ କରିବା ଏଇଭଳିଆ ଜାଗାକୁ ପାର କରିବା ପାଇଁ, because ଯେଉଁଠି ପାଣି ଡ୍ରପ୍ ପଡ଼ୁଛି that place is not safe. ଭାଇ ଖରା ପଡ଼ୁଛି ଦେଖ, ସେଠି ସୂର୍ଯ୍ୟଦେବ ବି ଆସିଗଲେଣି। ଭାଇ ଦେଖିପାରୁଥିବେ ଏଇଟା ଏବେ ରିସେଣ୍ଟ ଏବେ ଲ୍ୟାଣ୍ଡସ୍ଲାଇଡ୍ ଯେଉଁ ହେଇଥିଲା ଆମର 31 ଜୁଲାଇରେ, ସେଇଟା ହେଲା ଏଇଟା ସେଇ ପ୍ଲେସ୍। ଏ ରୋଡ଼ ପୁରା ଯାଇଥିଲା, ଏବେ ରିସେଣ୍ଟ ବନା ହେଇଛି, ଆପଣ ଦେଖି ବି ପାରୁଥିବେ। ଦେଖନ୍ତୁ ଜାଲି ଦେଇକି ଏବେ ରିସେଣ୍ଟ ରୋଡ଼ ବନା ହେଇଛି। ଦେଖିପାରୁଥିବେ ମନ୍ଦାକିନୀ ରିଭର ଆଣ୍ଡ ଏଇଟା ହେଲା ଲ୍ୟାଣ୍ଡସ୍ଲାଇଡ୍ ଜୋନ୍। ସବୁବେଳେ ଏଠୁ ଜଲ୍ଦି ପାର କରିବାକୁ ଟ୍ରାଏ କରିବେ। This is not a safe place.
ଆମେ ଏବେ ଗୌରୀକୁଣ୍ଡ ପହଞ୍ଚିନୁ ଏପର୍ଯ୍ୟନ୍ତ, ଜଷ୍ଟ ପହଞ୍ଚିବୁ। ଆଗରୁ ଏଇ ରୋଡ଼ରେ ଗାଡ଼ି ଆସୁଥିଲା, ଏବେ ତ ଗାଡ଼ି ଫାଡ଼ି କିଛି ବି ଆସୁନି। ଆଉ ଏଇପଟେ ହିଁ ଆମକୁ ଚାଲିକି ଆସିଲୁ ଗୌରୀକୁଣ୍ଡ ପର୍ଯ୍ୟନ୍ତ। ଆପଣ ଦେଖିପାରୁଥିବେ ସେଇଟା ଗୌରୀକୁଣ୍ଡ, ପୁରା ପାହାଡ଼ କେ ଉପର। ସେ ଭ୍ୟୁ ଦେଖନ୍ତୁ, ଖରା ପଡ଼ୁଛି ଯୋଉ ଭିଡ଼ ଦେଖିପାରୁଥିବେ। ଓ ଭାଇ, ଜଷ୍ଟ ସି this view. ଦେଖିପାରୁଥିବ ଏ ଜାଗାଟା ତଳେ କିଛି ନାହିଁ। ତ ଏ ଦେଖନ୍ତୁ, ଆମେ ତା ଉପରେ ଚଢ଼ିକି ଯିବୁ। ବସ୍ ସୋ ରିସ୍କଫୁଲି ଭାଇ। ଭାଇ, ଦେଖିପାରୁଥିବ ସେ ଜାଗାରେ କିଛି ନାହିଁ ତଳେ। ଦେଖିପାରୁଥିବ ତଳେ ଲ୍ୟାଣ୍ଡସ୍ଲାଇଡ଼୍ରେ କିଛି ବି ନାହିଁ, କୋଉଭଳିଆ ଲ୍ୟାଣ୍ଡସ୍ଲାଇଡ଼୍ ହେଇଛି। ତ ଭାଇମାନେ, ବହୁତ ହି ଭିଡ଼ ଏଇଠି, ଆକ୍ଚୁଆଲି ବହୁତ ହି ଭିଡ଼। ଇଏ ଖଚ୍ଚର ମାନଙ୍କ ପାଇଁ ଏତେ ଭିଡ଼ ହେଇଯାଇଛି। ଦେଖନ୍ତୁ, ଡେଡ୍ ବଡି ଆସୁଛି, ଗୋଟେ ମରିଯାଇଛି ଉପରୁ। ତ if you are having heart problem or anything, just try to avoid this trekking. Oh no man, देख सकते हो भाई।
ओ भाई।
ओ भाई, ओ नो।
यार, ऐसे नहीं आना चाहिए था जिसके।
ତ ଭାଇମାନେ, ଆମେ ଆସି ଗୌରୀକୁଣ୍ଡ ପହଞ୍ଚିଗଲୁ। ଆଉ ସିରିୟସଲି ଆପଣ ମୋ ବ୍ୟାଗ୍ରେ ଭିଡ଼ ଦେଖନ୍ତୁ, ଭିଡ଼ ଲାଗିଛି କେଉଁ ଭଳିଆ। ହେଲେ ଆମେ ସେଇ ରାସ୍ତା ଦେଇକି ଆସିଥିଲୁ, ବହୁତ ହି ଭିଡ଼। ଆମେ ଏବେ ରାସ୍ତାରେ ହିଁ ଅଛୁ। ଏଇଠୁ ଗୌରୀକୁଣ୍ଡରୁ ଏବେ 22 kilometers to Kedarnath. And ଆମେ ଆମ ଭାଇଙ୍କ ପାଇଁ ଆସିକି ୱେଟ୍ କରିବା। ଭାଇ ଆଗେ ଫାଷ୍ଟ ଆସି ପହଞ୍ଚି ଯାଇଛି ଆମ ଛଅ ଜଣ ଭିତରୁ, ସେମାନେ ଆସୁଛନ୍ତି ପଛରେ। ମୁଁ ଟିକେ ୱେଟ୍ କରୁଛି ତାଙ୍କ ପାଇଁ। ଫୋନ୍ ଫାନ୍ ଟିକେ କରିଦିଏ ଭାଇମାନଙ୍କୁ। ତ ଭାଇ, ଆମେ ଆସିକି ଗୌରୀକୁଣ୍ଡରେ ପହଞ୍ଚିଗଲୁ। ଗୌରୀକୁଣ୍ଡରେ ଗୋଟେ ହୋଟେଲରେ ଅଛୁ ଏବେ। ତ ଆମେ ହୋଟେଲରେ ଏବେ ଖାଇବୁ ବ୍ୟାକ୍ରେ। ଏ ମନ୍ଦିର ସାମ୍ନାରେ ହିଁ ହୋଟେଲ।
କୋଉଠି ମନ୍ଦିର ସାମ୍ନାରେ? ଏଇଠି ତ ଆମେ ମନ୍ଦିର ପହଞ୍ଚିନା।
ଆରେ ଭାଇ, ଜୟ ଜଗନ୍ନାଥ।
ଜୟ ସୀତାରାମ, ଜୟ।
ଜୟ ସୀତାରାମ। ଆମର ଓଡ଼ିଆ ଲୋକ ମିଳିଗଲେ।
ମିଳିଗଲେ।
ସେଇଆ ବଢ଼ିଆ।
ବଢିଆ। କୋଉଠୁ ଆସିଛନ୍ତି?
ଆପଣ ନାଁଟା କହିବେ?
ଶ୍ୟାମ ସୁନ୍ଦର।
ଶ୍ୟାମ ସୁନ୍ଦର, ଆପଣ କୋଉଠି ଆସିଛନ୍ତି?
ଆମେ ଭୁବନେଶ୍ୱରରୁ ଆସିଛୁ।
ହଁ, ରେଡି। ଆମେ ଭୁବନେଶ୍ୱରରୁ ଆସିଛୁ। ଭାଇ।
ଭୁବନେଶ୍ୱର କୋଉଠୁ?
ଆମର ଘର ସମ୍ ହସ୍ପିଟାଲ ପାଖରେ। ଆପଣଙ୍କର?
ଓ, ସମ୍ ହସ୍ପିଟାଲ, ଆମର ନୂଆପଲ୍ଲୀ।
ନୂଆପଲ୍ଲୀ ପାଖାପାଖି, ଆଉ କେତେ ଦୂର କି?
ଇଏ ମୋର ବନ୍ଧୁ।
ଆଜ୍ଞା।
ମୁଇଁ ଆସିଛେ ବଲାଙ୍ଗୀର।
You from Balangir, okay, ବଢ଼ିଆ।
मैडम, बस हम सब एक ही साथ हैं।
ସବୁ ଓଡ଼ିଆରୁ? ହଁ, ରେଡି। ଆଉ ବଢ଼ିଆ, ଆମେ ବି ସବୁ ଭୁବନେଶ୍ୱରରୁ।
ଭୁବନେଶ୍ୱର ସମସ୍ତେ ଏମିତି ଭିଡ଼ ହେଇଛି ଏଥର।
ଯାଉଛନ୍ତି ସେ।
ଭୟଙ୍କର।
ଭୟଙ୍କର ଭିଡ଼।
ବର୍ତ୍ତମାନ ଯାଉଛନ୍ତି ନା?
ଆମେ ଟିକେ ବସୁଛୁ ଖାଇବା ପାଇଁ ଆଉ।
ଠିକ ଅଛି, okay, thank you.
Thank you.
Thank you, bye.
Thank you ଭାଇ। ଆପଣ ଦେଖିପାରୁଥିବେ ଏଇଟା ମନ୍ଦିର, ଏଇଟା ଗୌରୀକୁଣ୍ଡ ପଛରେ ଅଛି। ଗୌରୀକୁଣ୍ଡ ଆଉ ତାର ନାମୋନିଶା ନାହିଁ କିଛି ହେଲା। ତ ଆମେ ଏବେ ଅଛୁ ଏଇ ହୋଟେଲ ପାଖରେ। ଆପଣ ବ୍ୟାକ୍ରେ ଦେଖିପାରୁଥିବେ, ଏଇଟା ଅନ୍ନପୂର୍ଣ୍ଣା ଗୃହ ଆଶ୍ରମ। ତ ତା ସାମ୍ନା ହୋଟେଲରେ ଖାଇବୁ ଆମେ। ତ ଆଳୁ ପରଟା ଅର୍ଡ଼ର ଦେଇଛୁ, କେମିତି ଟେଷ୍ଟ ଲାଗୁଛି, କ'ଣ ଲାଗୁଛି, ଆମକୁ ଟୋଟାଲି ଭିଡ଼ିଓରେ ଆପଣଙ୍କୁ କହୁଛୁ। ଭାଇ, ଆମେ ଏଠି ଅର୍ଡ଼ର ଦେଇଦେଇଥିଲୁ ପରଟା। ଭାଇ ପରଟା ଖାଇଲେନି, ଆଳୁ ପରଟାକୁ ଆଚାର। ଏପଟେ ଭାଇ, ଏଇଟା କ'ଣ?
ବଢ଼ିଆ।
ये चीज़ क्या है भाई?
पता नहीं।
क्या?
चावल नहीं।
नाम तो बता दो थोड़ा, बता देंगे ब्लॉग में अपना।
ये है ना ये।
कौन?
पुतने की, पुतने की।
पुतने की। थोड़ा बता दो तो क्या है भाई?
पुतने की।
मेरे मुंह में आ नहीं रहा है, क्या है चीज़?
पुतने।
पुतने।
और एक एक दो ना।
दो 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 दो, हाँ, दो दो ही देना ଭାଇ। ଆମେ ଦି ଦିଟା ହିଁ ମଗେଇଛୁ। ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ରାଗ ଅଛି କି?
ନା, ବଢ଼ିଆ।
ନର୍ମାଲ ଅଛି ନା?
ନର୍ମାଲ ଅଛି।
ତ ଭାଇ, ଟେଷ୍ଟ ଆଚାର ଟିକେ ନବା। ତ ଖାଇକି କହିବା କେମିତି କ'ଣ ଟେଷ୍ଟ ଅଛି ଆଳୁ ପରଟା। ପରଟା ବି ଭାଇ ବଢ଼ିଆ ଅଛି ଦେଖାହେଉଛି। ଆଳୁ ପରଟା ମଗେଇଥିଲୁ ହେଲା। ଭଲ ଅଛି।
ଭଲ ଲାଗୁଛି।
50 ଟଙ୍କା ଓନ୍ଲି, ଶସ୍ତା ଅଛି ବି, ବେଶୀ ରେଟ୍ ନାହିଁ। 50 ଟଙ୍କା ଓନ୍ଲି, ଟେଷ୍ଟ ବି ବଢ଼ିଆ ଅଛି। ଭାଇ, ଦେଖିପାରୁଥିବ ଆମେ ଭାଇ, ଟେଷ୍ଟ ବଢ଼ିଆ ଅଛି ଆଳୁ ପରଟାର। ଆଳୁ ପରଟା ଟେଷ୍ଟ ବଢ଼ିଆ ଅଛି। ଏକ୍ସଲେଣ୍ଟ ଭାଇ, ଏକ୍ସଲେଣ୍ଟ।
ଉଠୁଥିଲେ।
ଭାଇ, ଏ ଦି ଭାଇ ଆମର ଆସି ପହଞ୍ଚିଗଲେ, ଧୋନି ଭାଇ ଆଉ ସୌମ୍ୟ ଭାଇ। ଇଏ ମାନେ ଆସି ପହଞ୍ଚିଗଲେ ହେଲା।
ତ ଆଉ 2 ଜଣ ପାପୁ ଭାଇ, ବାଟୁ ଭାଇ ପଛରେ ଅଛନ୍ତି, ସେ ଆସିବେ। ଆମେ ଏଇଠି ଅଛୁ, ଖାଉଛୁ। ପରଟା ବଢ଼ିଆ ହେଇଛି ଭାଇ, ଆଳୁ ପରଟାକୁ ପୁରା ଲଙ୍କା କାଟିକି ପକେଇଛନ୍ତି, ପୁରା ଜିରା ବଗେରା ପକେଇ ବଢ଼ିଆ ସେ ହେଇଛି ପୁରା ଭାଇ ଟେଷ୍ଟ। ତ ଭାଇମାନେ, ଭାଇ ସବୁ ଆସିଗଲେଣି, ଆମେ ବି ଖାଇସାରିଲୁଣୁ। ଏବେ ଆମେ ବାହାରିବୁ ଟୁ ସୋନପ୍ରୟାଗ, ସରି, ଗୌରୀକୁଣ୍ଡରେ ବାହାରିଲୁ କେଦାରନାଥକୁ ଉପରକୁ। ତ ଏବେ ଆରାଉଣ୍ଡ 22 କିଲୋମିଟର୍ସ ଅଛି। ତ ବାହାରୁଛୁ, ରାସ୍ତାରେ ଅଛୁ। ଏପଟେ ଲେଖା ହେଇଛି, ଆପଣ ଦେଖିପାରୁଥିବେ, ଗୌରୀକୁଣ୍ଡ କୁଣ୍ଡ ମାର୍ଗ। କିନ୍ତୁ ଏବେ ତ ସେ ନାହିଁ, ସେ ତପ୍ତ କୁଣ୍ଡ ମାର୍ଗ ଏବେ ନାହିଁ, ସେଇଟା ପୁରା ଧ୍ୱଂସ ହେଇଯାଇଛି ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। ତ ଆମେ ସେଇଠିକି ଯିବାନି, ଆମେ ଏବେ ଡାଇରେକ୍ଟ ପଳେଇବା କେଦାରନାଥକୁ। ରାସ୍ତାରେ ଅଛୁ। ଦେନ୍ let's begin ଭାଇ, ଷ୍ଟାର୍ଟ। ମହାଦେବ। ଭାଇ, ତଳେ ଦେଖିପାରୁଥିବ, ଏଇଟା ଗୌରୀକୁଣ୍ଡ ତପ୍ତ କୁଣ୍ଡ ଯେଉଁ ଥିଲା, ତପ୍ତ କୁଣ୍ଡଟା ତଳେ ହିଁ, ବଟ୍ ସେଇଟା ଆଉ ନାହିଁ, ପୁରା ଉଡ଼ି ଯାଇଛି। ଫରେନର ମାନେ ବି ଆସୁଛନ୍ତି। ଭାଇ, ଗୌରୀକୁଣ୍ଡ ଉଠାଣି ପୁରା ପଡ଼ିଲା, ଚାଲିଲୁ ଆମେ ପୁରା ଉପରକୁ। ଆଣ୍ଡ ଆପଣ ଦେଖିପାରୁଥିବେ ମନ୍ଦାକିନୀ ରିଭର ତା ଗର୍ଜନ। ୱାଓ, ଏଟା କୋଉ ଗେଟ୍ ଆସିଲା ଗୋଟେ, ଦେଖିପାରୁଥିବେ। ଗେଟୱେ ଆଟ୍ ଗୌରୀକୁଣ୍ଡର ଗେଟୱେ ଏଇଟା। ଭାଇ, ଦେଖୁଛନ୍ତି ତ, ପାହାଡ଼ ଦେଖାଯାଉଛି, ସେଠି ବରଫ ପଡ଼ିଛି ତା ଉପରେ। ଭାଇ, ଦେଖିପାରୁଥିବ, ହିମାଳୟ ବରଫ ପଡ଼ିଛି ସେ ଜାଗାରେ। ଭାଇ, ଭ୍ୟୁ ଦେଖନ୍ତୁ, ଜଷ୍ଟ ସି this view. ଏଠି ଝରଣା। ଭାଇ, ଆସ। ୱାଓ, ଖରା ବାହାରି ଆସିଲାଣି, ଝରଣା କି ପାନି, ଖରା ବାଜୁନି, ଥଣ୍ଡା ଲାଗୁଛି। ଝରଣା ଦେଖନ୍ତୁ ଭାଇ, ଝରଣା। ଭାଇ, ମୋ ଗୋଡ଼ ଜୋତା ଭିତରେ ପଶିଗଲା ପାଣି। ଓ ସିଟ୍। ଭାଇମାନେ ଦେଖିପାରୁଥିବେ, ଭାଇମାନେ ଦେଖିପାରୁଥିବେ। ଭାଇ, କେମିତି ଲାଗୁଛି? ଭାଇ, ଦେଖିପାରୁଥିବେ, ବରଫ ଦେଖାଗଲା, ହିମାଳୟ ଉପରେ ବରଫ ବି ପଡ଼ିଗଲାଣି। Wow, just feeling great here and enjoying our ride. ଭାଇ, ଦେଖ ହିମାଳୟସ୍, ୱାଓ, ବରଫ, ୱାଓ। ଦେଖନ୍ତୁ, ଆମ ପଛରେ ଆପଣ ଦେଖିପାରୁଥିବେ, that one is ଝରଣା, ଦେଖିଏ, ୱାଟରଫଲ୍ ଦେଖିପାରୁଥିବେ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣଙ୍କୁ। ଖରା ପ୍ରବଳ ହେଉଛି, ମଜା ଆସିଗଲାଣି ଭାଇ। This view ୟାର, ଝରଣା। ଆମ ଓଡ଼ିଶାରେ ଥିଲେ ଭାଇ ପ୍ରବଳ ଟୁରିଷ୍ଟ ଆସିଥାନ୍ତେ ଏଠି। ଭାଇ, ପ୍ରତି 100 ମିଟର କି 50 ମିଟରରେ ଗୋଟେ ଗୋଟେ ଝରଣା।
Just see this ଭିଡ଼ ଦେଖନ୍ତୁ ଭାଇ, ଭିଡ଼। बहुत धूप है, बहुत धूप है ଭାଇ। ଆମେ ଆସିକି कौन सा जगह है भाई ये वाला?
ये भैया जंगल चट्टी।
जंगल चट्टी में पहुंच गए। यहाँ से और कितने किलोमीटर?
यहाँ से 19 किलोमीटर।
नहीं, 19 क्या लिखा है, 14 किलोमीटर। आप वीडियो में बोल रहे हो भाई, सही बोलो।
भैया, 2013 में था वो।
ଏଇଠି ମାନେ ଲୋକଙ୍କଠୁ ଘୋଡ଼ା ବେଶୀ, ଖଚ୍ଚର। ଆପଣ ଜଷ୍ଟ ଦେଖନ୍ତୁ ମୋ ବ୍ୟାକ୍ରେ ଖାଲି ଖଚ୍ଚର ହିଁ ଖଚ୍ଚର। ଲୋକ କମ୍ କିନ୍ତୁ ଖଚ୍ଚର ବହୁତ। ଓ ଲୋକଙ୍କର କମ୍ ସଂଖ୍ୟା ଭାଇ, ଖଚ୍ଚରର ସଂଖ୍ୟା ବହୁତ। ହସ ଲାଗୁଛି ଭାବିକି। ଏବେ ରିସେଣ୍ଟ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ଏଇଠି ହେଇଥିଲା। ଆପଣମାନେ ଦେଖିପାରୁଥିବେ, ପଥର ସବୁ ଏବେ ହିଁ ଲଗା ହେଇଛି, ଦେଖୁଥିବେ। ତ ଏଇଭଳିଆ ଜାଗାରେ କେବେ ବି ଷ୍ଟେ କରିବନି। ଯେତେ ଜଲ୍ଦି ଟ୍ରାଏ କରିବେ ଆଭଏଡ଼ କରିକି ଯିବା ପାଇଁ। ଏଠୁ ଯିବା। ऊंचे ऊंचे वादियों पे रहते हैं भोले शंकर, भोले भोले। ଭାଇଙ୍କର ମୋର ଟିକେ ବସିଛୁ।
ହ୍ୟାଲୋ।
ହେଲା, ଟିକେ ବସିଛୁ।
ମଜା ଆସିଯାଉଛି।
ମଜା ପୁରା ଆସିଗଲାଣି, ବଢ଼ିଆ ଏନ୍ଜୟମେଣ୍ଟ ହେଲା, ପୁରା ବଢ଼ିଆ, ଏକ ନମ୍ବର। ସେଇଆ ହଉ, ଆଗରେ ଦେଖା ହେବା। ଏବେ ଟିକେ 5 ମିନିଟ୍ ରେଷ୍ଟ ନେଇଯିବା। ଭାଇ, ଆମେ ଆସି ଭୀମବଲି ପହଞ୍ଚିଗଲୁ। ଭାଇ, ଟିକେ ରହ। ଭୀମବଲି ପହଞ୍ଚିଗଲୁ ଏବେ। ତେବେ ଦେଖ, ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଭୀମବଲି। ଏଠି ଭୀମ ନିଜେ ହିଁ ଆସିକି ରହିଛନ୍ତି, ହେଲା।
ऐसा ही नहीं बताया जाता बाबा, टाइम लगेगा। तुम कौन सुनने वाला है?
ଭାଇ, ଦେଖିପାରୁଥିବ, ଆମେ ରାମବାଡ଼ରେ ଆସି ପହଞ୍ଚିଗଲୁ। Just see this view. ଏଇ ହେଲା ବ୍ରିଜ୍। ଏଇ ବ୍ରିଜ୍ଟା ପାର ହେଲେ ଆମେ। अरे भाई, उस तरफ लो थोड़ा, ऐसे लगा के ले रहे हो पूरा। ଦେଖୁଥିବ କୋଉଭଳିଆ ଭିଡ଼। ସିରିୟସଲି, କେଦାରନାଥ ଆହୁରି ଉପରେ, ଏଇଠୁ ଆହୁରି 10 କିଲୋମିଟର୍ସ। ଦେଖିପାରୁଥିବ, ଏଇଟା ରାମବାଡ଼ା, ରାମବାଡ଼ାର ସେ ବ୍ରିଜ୍। ଆଣ୍ଡ ମୁଁ ଅଛି ରାମବାଡ଼ାରେ। ଆପଣ ମନ୍ଦାକିନୀ ରିଭରକୁ ଦେଖିପାରୁଥିବେ। ସିରିୟସଲି, ଯେଉଁ ଭ୍ୟୁ, ଖରା, ସେପଟେ ବାଦଲ, ପାହାଡ଼, ପାହାଡ଼ ପଛପଟେ ସେ ବାଦଲଟା ଲୁଚି ଯାଇ ସେଥିରେ ବରଫ ପଡ଼ିଛି। ଏପଟେ ଦେଖୁଥିବେ, ଖଚ୍ଚରକୁ ସବୁ ଚେକ୍ କରାହେଉଛି ତାଙ୍କ ପର୍ଚି। ଦେନ୍ ଆଫ୍ଟର that ସେମାନେ ଛାଡ଼ୁଛନ୍ତି ଖଚ୍ଚରମାନଙ୍କୁ। ଆପଣ just see this view, just see this view. Yes, see this view. Wow, that's awesome. ବଢ଼ିଆ ଲାଗୁଛି ଭାଇ, ବଢ଼ିଆ ଲାଗୁଛି। दूर दूर तक देखिए, पहाड़ों के बीच हम लोग हैं पूरा। Wow, and enjoying our day here. ଭାଇ, ଦେଖୁଛ ତ, ଏଇଟା ସେ ବ୍ରିଜ। ତା ତଳକୁ ଦେଖ କେତେ ଗଭୀର। ବହୁତ ଜୋରେ ଖରା ହେଉଛି, ବହୁତ ହି ଜୋରେ ଖରା ହେଉଛି। ଏଠି ଟିକେ ଗଡ଼ାଣି ଅଛି, ଦେଖିକି ଯିବାକୁ ପଡ଼ିବ। ଏଇଟା ତ ଭାଇ ଦେଖିପାରୁଥିବ, पहाड़ों के बीच हम लोग हैं अभी। ଆଶା କରୁଛି ଆପଣ ଏ ଭିଡ଼ିଓ ମୋ ସହିତ ଏନ୍ଜୟ କରୁଛନ୍ତି। ଆପଣ ତ ଆସିପାରିଲେନି, ଆଶା କରୁଛି ଆପଣ ଏ ଭିଡ଼ିଓ ଦେଖିକି ଆସିବେ ଦିନେ କେଦାରନାଥ। आप ही के आगे ही जा रहे हैं भाई। Just see this view भाई लोग, व्यू देखो, व्यू देखो भाई, व्यू, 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 वाओ। ଭାଇ, ରାମବାଡ଼ା ପାର ହେଇଗଲୁ। ରାମବାଡ଼ରୁ ପାର ଆପଣ ଦେଖିପାରୁଥିବେ, ସେ ଯେଉଁ ପଛ ବ୍ରିଜଟା ଅଛି, ପାର ହେଇକି ଏପଟକୁ ପଳେଇ ଆସିଲୁ। ଆଣ୍ଡ ଏଇଠୁ ମେନ୍ ଚଢ଼ାଇ 10 kilometers more from here ହେଲା। ତ ଭାଇ, ଏନ୍ଜୟ କରୁଛୁ ପୁରା, ବଢ଼ିଆ ଲାଗୁଛି। ପ୍ରିପାରେସନ୍ ଥିଲା ଆକ୍ଚୁଆଲି ଆଗରୁ ଏଇ ଚଢ଼ାଇ ପାଇଁ, ତ ଏ ମଜା ଆସିଗଲାଣି ପୁରା ଚଢ଼ାଇକି and enjoying this trekking. Yes, thank you. ଭାଇ, ଆମେ ଟିକେ ଆସିକି ରେଷ୍ଟ କରୁଛୁ। ରାମବାଡ଼ାରୁ ଏଇ ଉପରେ 1 ଟୁ 2 କିଲୋମିଟର୍ସ ପୂର୍ବରୁ ଟିକେ ରେଷ୍ଟ କରୁଛୁ।
ଟିକେ ରେଷ୍ଟ ନେବା, ବହୁତ ହି ଚାଲିଗଲୁଣୁ, ପୁରା ନନଷ୍ଟପ୍ ଚଲା ହେଇଗଲାଣି, ଟିକେ ରେଷ୍ଟ ନେଇଯିବା। ଦେଖ ଭାଇ, ଟିକେ ଦେଖନ୍ତୁ, at the age of, आपका एज कितना होगा?
जी।
पूछना कि नहीं, पूछना नहीं चाहिए, एज कितना होगा?
उम्र?
हाँ, उम्र आपका।
उम्र मेरी 62 साल की सर।
भाई, आप देख सकते हो भाई, ଦେଖି ପାରୁଥିବ, 62 ଇୟର୍ସ ରେ पैदल ମାଉସୀ ମଉସା ମାଉସୀ ପୁରା ଆସୁଛନ୍ତି। हमें मतलब हम लोगों को आप ही साहस देते हो।
जी, हाँ। भाई तो जब बूढ़े चल रहा है तो नहीं।
आपको देख के ही हम लोग हाँ, सही है। ତ ଦେଖୁ ତ ଆପଣ ଭାଇ, ଦେଖନ୍ତୁ।
जी।
आप ଯଦି ଆସୁଛନ୍ତି, ଦେଖନ୍ତୁ ଏଙ୍କୁ, ଚାଲିକି ଆସନ୍ତୁ। भगवान के पास आ रहे हैं तो चल के ही आना।
ये बात है।
ऐसे चल के घोड़े में उनको कष्ट दोगे, वो भी एक आत्मा है।
ये बात है।
उनको कष्ट दोगे तो क्या सही नहीं है कुछ। अगर आना है तो हेलीकॉप्टर से आइए, नहीं तो पैदल से आइए।
पैदल जाइए, कोई जीव को कष्ट नहीं देना चाहिए।
जीव को कष्ट नहीं देना चाहिए।
वो फिर महत्व नहीं रहो अपना।
हाँ, ये भाई हमारा आए हैं पूरा एमपी से आए। कौन से एमपी से, कहाँ से?
एमपी, रायसेन जिला।
रायसेन जिला से आए हैं पूरा मौसा जी हमारे। सही है, thank you मौसा जी।
मुख्यमंत्री हैं वे शिवराज जी।
हाँ, शिवराज जी।
उनकी गांव के पास में, हमारा गांव बिल्कुल 2 मील दूर है।
ओ, सही है। अभी तो अभी वो चेंज हो गया ना।
जी। अब तो जी हाँ।
मिनिस्टर बन गए हमारे, इरिगेशन मिनिस्टर। Agriculture minister. Agriculture, सही है।
जी।
Thank you.
Thank you.
मैं 10 बजे चल के टाइम है वो।
ଭାଇ, ଦେଖିପାରୁଥିବ, ଏଇଟା ରିସେଣ୍ଟ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା 10-15 ଦିନ ତଳେ, ସେଇଟା ଏଇଠି ହେଇଥିଲା। ଭାଇମାନେ ଏବେ ସଜାଡ଼ୁଛନ୍ତି, ଦେଖୁଥିବ, ସବୁ ସଜାଡ଼ୁଛନ୍ତି। चलो चलो भाई, चलो। टॉयलेट कर रहा है, टॉयलेट कर रहा है, टॉयलेट कर रहा है, उसको टॉयलेट करने दो। ଭାଇ, ଚଢ଼ାଇ ଦେଖିପାରୁଥିବ, ମଜା ଆସିଗଲାଣି। Just enjoying this trekking यार। ଭାଇ, ଭ୍ୟୁ ଦେଖ, କୋହଳା ଡେଞ୍ଜରିୟସ୍ ରୋଡ, ଖଚ୍ଚର ମାନେ କେମିତି ଆସୁଛନ୍ତି। ଏପଟେ ଝରଣା, ପାହାଡ଼ ଉପରେ, ବାଦଲ ଭିତରେ ଏବେ ଆମେ। ଓ ଏନ୍ଜୟ। ଏଇଠୁ ଆହୁରି ଭାଇ 6 କିଲୋମିଟର୍ସ, ପୁରା ଖଡ଼ା ଚଢ଼ାଇ ଏଇଟା ପୁରା ଦେଖିପାରୁଥିବ। ତ ଆମ କ'ଣ କହିବି, ଦେଖ ଭାଇମାନେ, ଦେଖନ୍ତୁ, ଏଇଟା ରିସେଣ୍ଟ ଏବେ ଭୂସ୍ଖଳନ ହେଇଥିଲା ଯେଉଁ ଆମର, ସେଇ ଟାଇମ୍ରେ ଏଇଟା ଭାଙ୍ଗିଥିଲା। କାମ ଚାଲିଛି ସବୁ ସିମେଣ୍ଟରେ ପୁରା। ଦେଖନ୍ତୁ, ସିମେଣ୍ଟରେ ପୁରା କାମ ଚାଲିଛି ହେଲା, ଦେଖନ୍ତୁ। ଆହୁରି ଉପରକୁ ଆମ ଭାଇ ଚଢ଼ିବାର ଅଛି। ଦେଖ କୋଉ ଭଳିଆ, ଦେଖିପାରୁଛ ତ? ହର ହର ଶମ୍ଭୋ। ଓ ୱାଓ।
ଭାଇ, ଦେଖିପାରୁଥିବ ଭ୍ୟୁ କୋଉ ଭଳିଆ। ସିରିୟସଲି, ବାଦଲ ଉପରେ ଆମେ ବହୁତ ହାଇଟ୍ରେ ଅଛୁ ଏବେ, 20,000 ଫିଟ୍ ପାଖାପାଖି। ଏଇଠୁ ଆମେ ଆହୁରି ଉପରକୁ ଯିବୁ, ଆହୁରି ପାଖାପାଖି 6 କିଲୋମିଟର୍ସ ହେଇଯିବ। ଯିବା। ହିମାଲୟକୁ ଦେଖ, ଦେଖ ଭାଇ Himalayas. Wow, just see this view यार। ଆଉ ବୋଧେ ଆମେ ଏଇଠୁ 4 କିଲୋମିଟର ଚଢ଼ିବାର ଅଛି, ହେଇଗଲୁଣୁ କେଦାରନାଥର। ଆଉ ଦେଖନ୍ତୁ, ବର୍ଫବାରୀ ବି ହେଇଗଲାଣି, ତାର ଭ୍ୟୁ ଟିକେ ଦେଖନ୍ତୁ ହେଲା, କେତେ ସୁନ୍ଦର ଦେଖାଯାଉଛି, ଆଖିକି ବହୁତ ହି ସୁନ୍ଦର ଦେଖାଯାଉଛି। Can't explain through my words. ଆପଣ ଜଷ୍ଟ ଆସିକି ଦେଖିବାକୁ ପଡ଼ିବ ନିଜ ଆଖିରେ ଭାଇ, ବହୁତ ହି ସୁନ୍ଦର ଭାଇ। ଟ୍ରେକିଂ ଭାଇ ମଜା ଆସିଗଲା। ଆମେ ପାଖାପାଖି 28 କିଲୋମିଟର୍ସ ଚାଲି ସାରିଲିଣି। ହଁ, ୱିଦିନ୍ 8 ଘଣ୍ଟାରେ ଆମେ 28 କିଲୋମିଟର କଭର କରିସାରିଲୁଣୁ। ହୋ, ଭ୍ୟୁ ଦେଖନ୍ତୁ ଭାଇ। ଆମେ ସର୍ଟକଟ୍ ଗୋଟେ ସର୍ଟକଟ୍ ଦେଖିଲୁ, ଏ ସର୍ଟକଟ୍ରେ ପଳେଇ ଆସିଲୁ ଉପରେ ଭାଇ। ସେପଟେ ଦେଖିପାରୁଥିବେ ଘର ଫର ଯେ ଆମେ ସେଠିକି ଯିବାର ଅଛି ପାହାଡ଼ ପାଖକୁ। Himalayas, wow wow wow, just wow, can't explain through my words ଭାଇ, ୱାଓ। ଭାଇ ଦେଖନ୍ତୁ ବାଦଲ କୋଉ ଭଳିଆ ଆସୁଛି, ସର୍ଟକଟ୍ରେ ଯାଉଛୁ, ବାଦଲ କୋଉ ଭଳିଆ ଆସୁଛି ଖାଲି ଦେଖନ୍ତୁ। ମାଡ଼ି ଆସିଲା ବାଦଲ, ଦୌଡ଼ିଆ ଦୌଡ଼ିଆ, बारिश हो जाएगा तो यहाँ पे रहने के लिए जगह नहीं है, ଦୌଡ଼ିଆ ଭାଇ। ବାଦଲ ମାଡ଼ି ଆସିଲା, ମାଡ଼ି ଆସିଲା, ମାଡ଼ି ଆସିଲା। Let's run from here, running from here. Papu ଏବେ ଆଗରେ ଯାଉଛନ୍ତି, ମୁଁ ତ ଭିଡ଼ିଓ କରି କରି ଯାଉଛି। ଆମେ ଦୁଇ ଜଣଙ୍କ ଯୋଡ଼ି, ଆଉ ସବୁ କୁଆଡ଼େ ପଛରେ ଅଛନ୍ତି। ଆମେ ଦୁଇ ଜଣ ହିଁ ଯୋଡ଼ି ଭାଇ ଆମର ମାଡ଼ି ଚାଲିଛୁ, ପୁରା ମାଡ଼ି ଚାଲିଛୁ। ସୁର ଭାଇର ଡାଇଲଗ୍, ମାଡ଼ି ଚାଲ। ଦେଖନ୍ତୁ, ଇଏ ଖଚ୍ଚରଙ୍କ ପାଇଁ ଘାସ କାଟିକି ଆଣୁଛନ୍ତି ପାହାଡ଼ରୁ, ଦେଖିପାରୁଛନ୍ତି ତ କୋଉ ଭଳିଆ କଷ୍ଟ କରୁଛନ୍ତି ଏମାନେ। କେଦାରନାଥ ଭାଇ ଦେଖନ୍ତୁ, ଭାଇ ଦେଖନ୍ତୁ ଭ୍ୟୁ। ହଁ, ଭ୍ୟୁ ଦେଖି ଦେଖି ଯାଉଛୁ, ମାଡ଼ି ଚାଲିଛୁ ଆମେ।
ମତେ ଥଣ୍ଡାଟା ନ ହେଇଛି, ମୁଁ ବହୁତ ଏନ୍ଜୟ କରିଥାନ୍ତି ବେ।
ଥଣ୍ଡା କ'ଣ ତମ ଜୋରେ ହେଇଯାଇଛି?
ହଁ, ମାନେ ତଣ୍ଟିଟା ପୁରା ଗଲା ଆଉ ନଷ୍ଟ ହେଇଯାଇଛି ଆଉ।
ଏ ହେ।
ଫୁଡ୍ ଏନ୍ଜୟ କରିପାରିବିନି ଦେଖ ଏବେ।
ସାୟଦ।
ଚାଲ ଚାଲ ଯିବା।
ବାଦଲ ଆସିଗଲା, ଆପଣ ଦେଖନ୍ତୁ, ହିମାଲୟଜ ବି ଟିକେ ଲୁଚିଗଲା। ଏଇଟା ଡେଞ୍ଜର ରାସ୍ତା। ଆମେ ଦି ଭାଇମାନେ ଆସିଛୁ ପୁରା ସାହସ ଇଏ କରିକି, କେହି ବି ଏପଟେ ଆସୁନାହାନ୍ତି। ଖାଲି ଭ୍ୟୁ ଦେଖିବା ପାଇଁ ଭାଇ ଏପଟେ ଆସିଲୁ। भैया, और कितना दूर है यहाँ से? और यहाँ से कितना दूर है?
और यहाँ से शॉर्टकट क्यों लिया?
खतरनाक है क्या?
बहुत खतरनाक है वो नीचे आने का कुछ नहीं।
ଗୋଟେ ସର୍ଟକଟ୍ ନେଇଗଲୁ, ପୁରା ହାଲତ ଖରାପ ହେଇଗଲାଣି। କେହି ନାହାନ୍ତି ଭାଇ। ଭାଇଙ୍କ ହାଲତ ଖରାପ ହେଇଗଲାଣି। ଭାଇ, କିଛି ହେଲ୍ପ ଦରକାର ଯଦି କୁହ, ଯିବି। ପଳେଇ ଆସ, ସ୍ଲୋ ସ୍ଲୋ ପଳେଇ ଆସ।
ରହିବେନି ଏଠି। ହଁ, ଏଇଠି ହେଇଯିବ ଏବେ, ଏଇଠି ହେଇଯିବ। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସେ ଜାଗାଟା ଠିକ୍ ନୁହଁ, ପଳେଇ ଆସ। भाई, कोई नहीं है, सिर्फ हम लोग। ମଜା ଆସିଗଲାଣି ଆଡ଼ଭେଞ୍ଚରିୟସ୍ ଟ୍ରେକିଂରେ ଭାଇ। It's a shortcut, but it's not easy, it's very hard. See this view भाई, व्यू देखो भाई, हिमालय रेंज। ମଝିରେ ମନ୍ଦାକିନୀ ରିଭର। ଭାଇଙ୍କୁ ଭାଇ ପୁରା କଷ୍ଟ ହେଲାଣି, ହାଲତ ଖରାପ ତାଙ୍କର। ମୋତେ ପାଟି କରୁଛନ୍ତି, କାହିଁ ସର୍ଟକଟ୍ରେ ଆଣିଲୁ।
ଭାଇ, କର୍ପୂର, କର୍ପୂର।
ମୋତେ କାହିଁ ସର୍ଟକଟ୍ରେ ଆଣିଲୁ ବୋଲି ପାଟି କରୁଛନ୍ତି ମୋତେ ଭାଇ। ପଳେଇ ଆସ ଭାଇ। ଆମେ ସବୁ ଏଇଠି ଆସିକି ସର୍ଟକଟ୍ରେ ଆସିକି, ଆମେ ସବୁ ସର୍ଟକଟ୍ରେ ଆସିକି ବସିଛୁ ଭାଇ।
ସେପଟେ ପହଞ୍ଚି ପାରିଥାନ୍ତ। ନାଇଁ, ସେଇଟା କଥା ନାଇଁ, ତମେ କେତେ ଗଡ଼ାଣିଆରେ ଯୋଉ ଗଡ଼ିଲ ସେ କଥା କହିଲନି ତ।
ହଁ, ସେଇଟା କହିଲେନି, ସେଇଟା କହିଲେନି ଯେ ଗଡ଼ା ଗଲା। ତମେ ପଛରେ ଠିଆ ହଉନି, ଖାଇଟା ଅଛି, ତମେ ଇଆଡ଼କୁ ଆସିଲ।
ର, ର, ଟିକେ ର।
ଭାଇ, ଆମର ସବୁ ଭାଇମାନେ ଏଠି ବସିଛୁ ପୁରା ଚଢ଼ାଇ କରିକି।
ଏ ଭାଇ, ଅନା, ଏଇଠି ସେଇ ପର୍ବତ।
भाई, पर्वत देखो, मजा आ गया पूरा भाई। ଆରେ, ବ୍ଲଗିଂ ନିଶାରେ ଏ ସବୁ ହଉଛି, ସର୍ଟକଟ୍ ବ୍ଲଗିଂ ନିଶା। भाई, हिमालय चढ़ रहे हो आप, सबका हालत, बैठ जाइए। ଆରେ, ଗୋଟେ ଭାଇ ତଳେ ଆସୁନି କହୁଛି, वो बीच ବସିରେ ମଝିରେ ରହିଯାଇଛି ପୁରା। बीच में बोल रहा, मेरा पैर काम नहीं कर रहा और मैं यहीं पे रुकूंगा रात भर। भाई, बैठ जाओ।
ସେ ଆସିବାର ନଥିଲା।
ହଁ ବା ଭାଇ, କି ଜାଗା! ର ର ର, ତୁ ଆସେ, ଆସେ, ଆସେ। ଖସିଗଲା ମାନେ ସିଧା ତଳକୁ। ସିଏ କ'ଣ ଜାଣିପାରିବେ ଲୋକ ଖାଇ କେମିତି ହେଇଛି?
ଭାଇ, ସର୍ଟକଟ୍ ନାଁରେ ହାଲତର ଫେଣ ବାଜିଗଲାଣି। ଦେଖନ୍ତୁ କେମିତି ଖାଇ ହେଇଛି, ଲ୍ୟାଣ୍ଡସ୍ଲାଇଡ୍ ସବୁ। ଆମେ ପୁରା ଅଛୁ ଉପରେ ଏପଟେ, ପଳେଇବା ଜଲ୍ଦି ଏପଟେ, ରହିବାନି। ଏ ଜାଗା କିଏ ସବୁବେଳେ ଆଭଏଡ଼ କରିବା ଭାଇ। ଆମେ ଭୁଲସେ ପଳେଇ ଆସିଲୁ, ଆପଣ ଆସିବେନି ଦୟାକରି। ହଉ, ଯିବା। आपका फर्स्ट टाइम भाई, just see this view, wow. Just see this view.
Ayyappa Ayyappa చరణమప్ప అయ్యప్ప.
भाई, शिव दिख रहे हैं। भाई, शिव जी दिख रहे हैं। ଭାଇ, କେଉଁଠି ଚାଲିକି ଆମେ ଆସିଛୁ ଖାଲି ଦେଖ, ସେ ବାଦଲ ଯୋଉ ଦେଖାଯାଉଛି ତାଠୁ ତଳେ ଚାଲିକି ଆସିଛୁ। And we are just enjoying our journey, our trekking. We are enjoying our journey and trekking. ଭାଇ ଲୋକ ଦେଖ ଚାଲିଲେ ଆମର, ଏସବୁ ଆନ୍ଧ୍ରରୁ ଆସିଛନ୍ତି। କିନ୍ତୁ ଭାଇ, ସର୍ଟକଟ୍ରେ କଷ୍ଟ ଅଛି, କିନ୍ତୁ ଭାଇ ମଜା ଆସିଗଲା, ଏକ ନମ୍ବର। ଦେଖନ୍ତୁ, ଗୋଟେ ବଢ଼ିଆ ଭ୍ୟୁଟା ଲାଗିବ। ଆପଣ ଜୁରାସିକ୍ ୱାର୍ଲଡର ଯେଉଁ ଡାଇନୋସର ମୁଭି ଦେଖିଥିବେ, ସେଇଭଳିଆ ପୁରା ଲାଗିବ। ମାନେ ପାହାଡ଼ ପୁରା ସିଧା ପାହାଡ଼ ପୁରା। ଜଷ୍ଟ ଦେଖନ୍ତୁ, ଜଷ୍ଟ ଦେଖନ୍ତୁ ଭାଇ। ଓ ଭାଇ ଭାଇ, ଦେଖୁଛନ୍ତି ତ? ହଁ ଭାଇ, ଫାଇନାଲି ଆସି ଆମେ ବେସ୍ କ୍ୟାମ୍ପରେ ପହଞ୍ଚିଗଲୁ। ଏଇଠୁ ଆଉ 2 କିଲୋମିଟର୍ସ। ଆମେ 8 ଆୱାର ଭିତରେ ଆସି ବେସ୍ କ୍ୟାମ୍ପରେ ପହଞ୍ଚିଗଲୁ। ଆଣ୍ଡ ଭାଇମାନେ ସବୁ ପଛରେ ଆସୁଛନ୍ତି, ମୁଁ ଆଗରେ ଅଛି। ଆଉ ମୋ ବ୍ୟାକ୍ ଭ୍ୟୁଟା ଖାଲି ଦେଖନ୍ତୁ ଆପଣ, ବ୍ୟାକ୍ ଭ୍ୟୁ ହିମାଲୟର। ଏନର୍ଜି ଦେଇଦେଉଛି ଭାଇ ଏଇଟା ପୁରା ହେଲା। ତ ଆପଣ ଆମ ସହିତ ଏ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ହାପି ରୁହନ୍ତୁ, ଖୁସି ରୁହନ୍ତୁ। ଆମକୁ ଆଗକୁ ଯାଇକି ମନ୍ଦିର ପାଖରେ ପହଞ୍ଚିକି ଆପଣ ଭିଡ଼ିଓ ଦେଖାଉଛୁ ହେଲା। ଓକେ भाई, see this view from base camp. ओ, हिमालय का व्यू देखिए भाई। सनसेट हो रहा है। Time is around 5 PM and देखो कितने बढ़िया नज़ारा। Just see this view, କୋଉ ଭଳିଆ ଭ୍ୟୁ ଆସିଲାଣି। ୱାଓ, ଦେଖିପାରୁଛନ୍ତି ତ? ଓ
ए भाइ, घर जानु छ भने।
Can see this view. ଆମେ କେଦାରନାଥ ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ସେଇଠି, ଏଇଟା ମନ୍ଦାକିନୀ ରିଭର। ଓ ୱାଓ ଭାଇ, ଦେଖନ୍ତୁ, just see this view. ଯୋଉ ଟ୍ରାଜେଡି ହେଇଥିଲା ନା, ଏଇ ରିଭର ସବୁ ଉଡ଼େଇ ଦେଇଥିଲା ସବୁ। Finally, we have reached our destination. Shri Kedarnath ji के पास हम पहुंच गए। और क्या चाहिए भाई? आप भीड़ देख सकते हो, आलती का भीड़ देख सकते हो भाई। ଭାଇମାନେ, ଫାଇନାଲି ଆମେ ଆସିକି ବାବାଙ୍କ ପାଖରେ ପହଞ୍ଚି ଯାଇଛୁ। ପ୍ରବଳ ଭିଡ଼ ଭାଇ, ସନ୍ଧ୍ୟା ଆରତି ଚାଲିଛି। ମୋ ବ୍ୟାଗ୍ରେ ଦେଖିପାରୁଛନ୍ତି ଆପଣ ତ ବାବାଙ୍କ ମନ୍ଦିର। ପ୍ରବଳ ଥଣ୍ଡା ଭାଇ, ସିରିୟସଲି। ଫାଇନାଲି ଆମେ ବାବାଙ୍କ ପାଖକୁ ଆସିଗଲୁ, ଯେଉଁଟା 3 ମନ୍ଥସ୍ ପୂର୍ବରୁ ପ୍ଲାନ୍ ହେଇଥିଲା। ଆସିଗଲୁ ବାବାଙ୍କ ପାଖକୁ and I am so happy for this. ଦେଖନ୍ତୁ ବାବା, ଆପଣମାନେ ଖୁସି ତ ବାପାଙ୍କୁ ଦେଖିକି? ଜଷ୍ଟ କମେଣ୍ଟ କରନ୍ତୁ ହେଲା, ଆଉ ଜଣାନ୍ତୁ। ଭାଇ, ଦେଖିପାରୁଥିବେ ଆମେ ବାବାଙ୍କ ପାଖକୁ ଆସିଯାଇଛୁ, ବାବା କେଦାରନାଥ। ଦେଖୁଛନ୍ତି ତ? ଆସିଗଲୁ ଫାଇନାଲି। 3-4 ମନ୍ଥସର ପ୍ଲାନ୍ ସକ୍ସେସ୍ ହେଲା। ଜୟ ଶ୍ରୀ କେଦାର। ଆପଣଙ୍କୁ ଟିକେ ଜୁମ୍ କରିଦେବା। ଏଇଠି ଉପରେ ଲେଖା ହେଇଛି ଜୟ ଶ୍ରୀ କେଦାର। ଆମେ ଆସିଯାଇଛୁ, ଆପଣ ଦେଖନ୍ତୁ। ଦେଖୁଛନ୍ତି ତ, ପ୍ରବଳ ଭିଡ଼ ଭାଇ, ବହୁତ ହି ଭିଡ଼ ଅଛି।